ସଡ଼କ ସୁରକ୍ଷା ଜୀବନ ରକ୍ଷା। ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ଶ୍ରୀଯୁକ୍ତ ପଙ୍କଜ କୁମାର ତରାଇଙ୍କ ନେତୃତ୍ୱରେ ଆଜି ବିଶ୍ୱାଳୀ ଗ୍ରାମର ମହାବୀର ଯୁବକ ସଂଘରେ ସଡ଼କ ସୁରକ୍ଷାକୁ ନେଇ ଏକ ସଚେତନତା ବାର୍ତ୍ତାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଗଲା 21 ତାରିଖ ରବିବାର ଦିନ ରାହାମା ତେରମାଣପୁରରେ ଘଟିଯାଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇଟି ଯୁବକଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ କ୍ଲବର ଯୁବ ସଦସ୍ୟମାନଙ୍କୁ ନେଇ ସଡ଼କ ସୁରକ୍ଷା ସମ୍ବନ୍ଧରେ ଏକ ସଚେତନତା ବାର୍ତ୍ତାର କାର୍ଯ୍ୟକ୍ରମ କରାଯାଇଥିଲା। ଆଗାମୀ ଦିନରେ ପାରାଦୀପ ଅଞ୍ଚଳର ବିଭିନ୍ନ କ୍ଲବରେ ଏହି ବାର୍ତ୍ତାକୁ ପହଞ୍ଚାଇବାର ପ୍ରୟାସ କରାଯିବ। ଆଜିର ସଭାରେ ପଙ୍କଜ ତରାଇଙ୍କ ସହିତ ମହାବୀର ଯୁବକ ସଂଘ ବିଶ୍ୱାଳୀର ପୂର୍ବତନ ସଭାପତି ଅନିଲ କୁମାର ତରାଇ, ବର୍ତ୍ତମାନର ସଭାପତି ବିଶ୍ୱଜିତ ତରାଇ, ନିବାସ ସାମଲ, ରାକେଶ ମାଝୀ, କୈଳାସ ସାମଲ, ତ୍ରିନାଥ ବେହେରା, ପୁଲିନ ସାମଲ, କୈଳାସ ବେହେରା, ରାଜେନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Gunjan news.